ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କେରମେଲାବାହାଲ ଗାଁରେ ଭାଲୁ ଜଣକୁ ଆକ୍ରମଣ କରି ଲହୁଲୁହାଣ କରିଛି ପ୍ରକାଶ ଚନ୍ଦ୍ର ନାଗକୁ। ଆଜି ଭୋର ସକାଳରୁ ପ୍ରକାଶ ବିଲକୁ ଚାଷ କାମ ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ସହ। ସେହି ସମୟରେ ଆତର୍କିତ ଭାବରେ ଭାଲୁଟି ଆକ୍ରମଣ କରି ପ୍ରକାଶର ମୁହଁକୁ ଲହୁଲୁହାଣ କଲା ପରେ ପାଖରେ ଥିବା ସାଙ୍ଗ ଘଉଡ଼ାଇବାରୁ ଭାଲୁଟି ଛାଡ଼ି ପଳାଇଥିଲା। ଏହାପରେ ଗାଁ ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଘରକୁ ଆଣିଥିଲେ ପ୍ରକାଶକୁ ଓ 108କୁ ଫୋନ୍ କରିଥିଲେ ଏବଂ ଏବେ ପଦ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି। ଏହି ଭାଲୁ କେରମେଲାବାହାଲ ସମେତ ହରିଡାଟାଲ, ତେନ୍ତୁଲଖୁଣ୍ଡା, ବୁଢ଼ାସମର ଆଦି ଗ୍ରାମରେ ଆତଙ୍କ ଖେଳାଇ ଦେଇଛି। ଏହି ଗ୍ରାମଗୁଡ଼ିକୁ ଲାଗି ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଯେଉଁଠି ପାଖାପାଖି 15ରୁ 20ଟି ଭାଲୁ ଅଛନ୍ତି। ହେଲେ କେବେ ବି ଜନବସତି ମୁହାଁମୁହିଁ ହୋଇନାହାନ୍ତି। ହେଲେ ଏହି ଭାଲୁ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପଦମପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବରଗଡ଼ ଜିଲ୍ଲା ପଦମପୁରରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।